ଚାରି ଛକରେ ଅଧା ବାଟରେ ହାତ ଛାଡ଼ିଦେଲା ପ୍ରେମିକ। ବିବାହର ପ୍ରତିଶ୍ରୁତି ଦେଇ ବେଇମାନ ପ୍ରେମିକ ଭଣ୍ଡାଇ ଦେଲା। ଏ ବେଇମାନ ପ୍ରେମିକକୁ ଟିକିଏ ଭଲ ଭାବେ ଦେଖନ୍ତୁ, ପୁରା ହିରୋ ଲୁକ୍। ଏ ପତିଆରା ଯୁବକର ବିରୋଧରେ ପ୍ରତିବାଦ କରିବାକୁ ଡର ଲାଗୁଛି, କାହିଁକିନା ସେ ରାଜନେତାଙ୍କ ପୁଅ। ସେଥିପାଇଁ ବୋଧହୁଏ ଭଦ୍ରକ ଜିଲ୍ଲା ଏସ୍ପି ଚୁପ୍। ଏ କରିତ କର୍ମା ଯୁବକ ହେଉଛନ୍ତି ଭଦ୍ରକ ଜିଲ୍ଲା ନଳକି ପଞ୍ଚାୟତର ସରପଞ୍ଚ ଅଶୋକ ମହାନ୍ତିଙ୍କ ପୁଅ ଦେବାଶିଷ ମହାନ୍ତି। ଗତ କିଛି ବର୍ଷ ହେବ ସାହାଡ଼ାପଲ୍ଲୀ ଗାଁର ଝିଅ ସହ ପ୍ରେମ କରି ବାବୁ ଥିଲେ ବେଶ ମଜବୁର। ଗତ କିଛି ବର୍ଷ ହେବ ସାହାଡ଼ାପଲ୍ଲୀ ଗାଁର ଝିଅ ସହ ବାବୁଙ୍କର ଥିଲା ପ୍ରେମ ସମ୍ପର୍କ। ମିଛ ଭଲ ପାଇବାର ନାଟକ କରି ଝିଅ ସହ ରଖି ଆସୁଥିଲା ଶାରୀରିକ ସମ୍ପର୍କ। ତେବେ ଗତ 20 ତାରିଖ ଦିନ ମିଛୁଆ ପ୍ରେମିକ ବିବାହ କରିବା କହି ଯୁବତୀଙ୍କୁ ଭୁବନେଶ୍ୱର ନେଇଥିଲା। ସେଠାରେ ପ୍ରେମିକାକୁ ଛାଡ଼ି କେଉଁଆଡ଼େ ଚମ୍ପଟ ମାରିଥିଲା ଧୋକାବାଜ ପ୍ରେମିକ। ପ୍ରେମରେ ଅନ୍ଧ ହୋଇ ପ୍ରେମିକ ଭରସାରେ ଘର ଛାଡ଼ିଥିବା ପ୍ରେମିକା ପାଖରେ ସବୁ ରାସ୍ତା ବନ୍ଦ ହୋଇଯାଇଥିଲା। ଶେଷରେ ନିରୁପାୟ ହୋଇ ଘରକୁ ଫେରିଥିଲେ ଯୁବତୀ। ତେବେ ବିବାହ କଥା ଉଠିଲେ କ୍ଷମତାବାନ ପ୍ରେମିକ ମାରିଦେବାକୁ ଧମକ ଦେଇଛି। ଏନେଇ 24 ତାରିଖରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୁକ୍ତ ଓ ତାର ପରିବାର ଲୋକଙ୍କ ସହ ଜଣେ ବନ୍ଧୁଙ୍କ ନାମରେ ବନ୍ତ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନି। ଶେଷରେ ପୀଡ଼ିତାଙ୍କ ପରିବାର ନିରୁପାୟ ହୋଇ ଭଦ୍ରକ ଏସ୍ପିଙ୍କ ନିକଟରେ ଫେରାଦ ହୋଇଥିଲେ। ପୀଡ଼ିତାଙ୍କ ଅଭିଯୋଗ ପରେ ଭଦ୍ରକ ଏସ୍ପି 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଆଜି ଏସ୍ପି ଅଫିସକୁ ଯାଇଥିଲୁ ଏଇଥିପାଇଁ ଯେ ଆମ ଅଞ୍ଚଳର ନୀଳଗ ପଞ୍ଚାୟତର ସାହାଡ଼ାପଲ୍ଲୀ ଗ୍ରାମର ଗୋଟେ ଛୋଟ ଝିଅକୁ ସେଇ ପଞ୍ଚାୟତର ସରପଞ୍ଚଙ୍କ ପୁଅ ଦୀର୍ଘ ଦିନ ଧରି ତାର ଭଲ ପାଉଥିଲେ। ଭଲ ପାଇବାର ଫଳ ବାହା ହେବାର ପ୍ରତିଶ୍ରୁତି ଦେଇକି ତା ସହିତ ସେ ଶାରୀରିକ ସମ୍ବନ୍ଧ ରଖିଛି। ରଖିକି ତାକୁ ବାହା ହେବା ପାଇଁ ଭୁବନେଶ୍ୱର ନେଇଥିଲା। ଭୁବନେଶ୍ୱର ତାକୁ ବାହା ନ ହେଇକି ଅଧା ବାଟରେ ଆଣିକି ତାଙ୍କ ଗାଁରେ ଓଳମ ପାଖରେ ଛାଡ଼ି ଦେଇକି ତା ପିଉସୀ ଘର ଆଗରେ ପଳେଇଛି। ସେ ବାବଦରେ ଏ ଝିଅଟି ଥାନାରେ, ବନ୍ତ ଥାନାରେ ଏତଲା ଦେଇଥିଲା। ବନ୍ତ ଥାନାରେ କେସ୍ ହେଇଛି। ପୋଲିସ ଆଜି ପର୍ଯ୍ୟନ୍ତ, ଯେହେତୁ ସରପଞ୍ଚଙ୍କର ପୁଅ, ପୋଲିସ ତାକୁ ଗିରଫ କରୁନାହିଁ ଏବଂ ସେ ପିଲାର ଫୋନ୍ ସୁଇଚ୍ ଅଫ୍, ତା ସାଙ୍ଗସାଥି ସମସ୍ତଙ୍କର ଫୋନ୍ ସୁଇଚ୍ ଅଫ୍। ଯେଉଁମାନେ ତାକୁ ବାହାଘର କରିବା ପାଇଁ ସାହାଯ୍ୟ କରୁଥିଲେ, ତାକୁ ଭୁବନେଶ୍ୱର ପର୍ଯ୍ୟନ୍ତ ନେଇଥିଲେ। ସେ ଝିଅ ବର୍ତ୍ତମାନ ଅଧା ବାଟରେ ନ୍ୟାୟ ପାଇଁ ଚିତ୍କାର କରୁଛି। ଆମେ ଆଜି ଯେହେତୁ ବନ୍ତ ଥାନା ଅଧିକାରିଣୀ ତାଙ୍କ ବାପା ସରପଞ୍ଚ ଅଛି, ସେଥିପାଇଁ ଆରେଷ୍ଟ ତାଙ୍କୁ କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ବାଧ୍ୟ ହୋଇକି ଆଜି ଏସ୍ପି ସାହେବଙ୍କୁ ଭେଟିଲୁ। ଏସ୍ପି ସାର୍ କହିଲେ, ବନ୍ତ ଆମ ଆଗରେ କହିଲେ, ବନ୍ତ ଥାନା ଏସ୍ପିଙ୍କୁ କହିଲେ ଆଗାମୀ 24 ଘଣ୍ଟା ଭିତରେ ସେ ଆକ୍ୟୁଜକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ ପାଇଁ କହିଲେ।
ସାର୍, ମୁଁ ଏଠିକି ମୋ ନ୍ୟାୟ ପାଇବା ପାଇଁ ଆସିଛି।
କ'ଣ ନ୍ୟାୟ ପାଇବେ?
ସାର୍, ଆମ ଗ୍ରାମର, ଆମ ନୀଳକ ପଞ୍ଚାୟତର ସରପଞ୍ଚ ଅଶୋକ କୁମାର ମହାନ୍ତି, ତାଙ୍କ ପୁଅ ଦେବାଶିଷ ମହାନ୍ତି, ସେ ମୋତେ 3 ବର୍ଷ ଧରି ଭଲ ପାଉଥିଲେ। ସେ ମୋତେ ବାହା ହେବାର ପ୍ରତିଶ୍ରୁତି ଦେଇ ମୋ ସହିତ ଶାରୀରିକ ସମ୍ବନ୍ଧ ମଧ୍ୟ ରଖିଛନ୍ତି। ସେ ମୋତେ ବାହା ହେବା ପାଇଁ କହିକି ଘର 20 ତାରିଖ ଦିନ ରାତି 11:30ରେ ସେ ମୋତେ ଘରୁ ନେଇଯାଇଥିଲେ। ନେଇ ଭୁବନେଶ୍ୱରରେ 3 ଦିନ ରଖିଥିଲେ। ତାପରେ 23 ତାରିଖ ଦିନ ସେ ମୋତେ କଲ୍ କରିକି, ସେ ଓ ତାଙ୍କ ସାଙ୍ଗ ମୋତେ କଲ୍ କରିକି ଘରକୁ ଆସିବା ପାଇଁ କହିଲେ। ମୁଁ କହିଲି, ନା, ମୁଁ ଯିବିନି, ତମେ ଆଗେ କିଛି ଫାଇନାଲ୍ କର, ତାପରେ ମୁଁ ଯିବି। କାରଣ ତାଙ୍କ ବାପା ଏ ବାହାଘର ପାଇଁ ରାଜି ନଥିଲେ। ଆଜ୍ଞା ସାର୍, ଥାନାରେ ମୁଁ 24, 23 ତାରିଖ ରାତିର ଏ ଘଟଣା, ମୁଁ 24 ତାରିଖ ଦିନ ଆସି ଥାନାରେ ଏଫଆଇଆର୍ ଦେଇଥିଲି। ତାଙ୍କ କିଛି ଯୋଗାଯୋଗ କରିନାହାନ୍ତି। ସେମାନେ ଆମ ଘର ଲୋକଙ୍କୁ କହିଲେ ଏ ବିଷୟରେ କଥା ହେବା କହିକି ଏବେ ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍ତି। ସୁଇଚ୍ ଅଫ୍ କରିଦେଇଛନ୍ତି। ତାପରେ ସେ ଗାଁରେ ସବୁଦିନ ଆମ ଘର ଲୋକମାନଙ୍କୁ ଅଭଦ୍ର ଭାଷାରେ ଗାଳି କରୁଛନ୍ତି, ମାରିବା ପାଇଁ ଧମକ ବି ଦେଉଛନ୍ତି। 24 ତାରିଖରୁ ଦେଲେଣି, ଆଜିକି 6 ଦିନ ହେଇଗଲାଣି।
ବର୍ତ୍ତମାନ କ'ଣ ପୋଲିସ କିଛି ବୁଝୁନି?
ନା ସାର୍, କିଛି ବୁଝୁନି। ସେଇଥିପାଇଁ ମୁଁ ମୋର ନ୍ୟାୟ ପାଇବା ପାଇଁ ଏଇ ଏସ୍ପି ଅଫିସକୁ ଆସିଛି।
ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶକୁ କିପରି ପାଳନ କରୁଛି ବନ୍ତ ପୋଲିସ ଏବଂ ଅଭିଯୁକ୍ତକୁ ଗିରଫ କରିବ ନା ପୀଡ଼ିତାଙ୍କୁ ନ୍ୟାୟ ପାଇବାରୁ ବଞ୍ଚିତ ହେବ, ତାହା ସମୟ କହିବ। ଭଦ୍ରକରୁ ସୁବ୍ରକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।